କପଟ ପଶାଖେଳରେ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ, କପଟ ପଶାଖେଳରେ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପଶାଖେଳରେ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ, ଏ କଣ କଲ ଭାଇ? ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲ ବନବାସ ଯୋଗ, ଶ୍ରୀହୀନ ହୋଇଲା ଆଜି ନିଜ ପିତା ବାସ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲ ବନବାସ ଯୋଗ, ଶ୍ରୀହୀନ ହୋଇଲା ଆଜି ନିଜ ପିତା ବାସ। ଦୈବକୀ ସହିଲାନି ନିଜ ସୁଖ ଭୋଗ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ, ଏ କଣ କଲ ଭାଇ? ମିଛ ମାୟା ଏ ଦୁନିଆ, କେହି ନୋହେ କାହାରି। ନିଜ ସୁଖ ଲାଗି ଆଜି ଭାଇ ହେଲା ଭଗାରି। ମିଛ ମାୟା ଏ ଦୁନିଆ, କେହି ନୋହେ କାହାରି। ନିଜ ସୁଖ ଲାଗି ଆଜି ଭାଇ ହେଲା ଭଗାରି। ଚିହ୍ନି ନ ପାରିଲା ଆଜି ନିଜର ରକତ, ବିଶ୍ୱାସରେ ବିଷ ଦେଇ।
ରାଜ ଐଶ୍ୱର୍ଯ୍ୟ ହେଲ ବନବାସ ଯୋଗ, ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧା ବାସ। ଦୈବକୀ ସହିଲାନି ନିଜର ରକତ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପଶାଖେଳରେ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ, କଲା ସର୍ବନାଶ। ଭାଇ, ଏ କଣ କଲା ଭାଇ?
ଦୁଃଶାସନ, ଆରେ ବାରୁଣପୁର ପ୍ରବେଶ କରି ଦ୍ରୌପଦୀର କେଶ ଧରି ଝିକି ଝିକି ଆଣାଇ ସଭା ମଧ୍ୟକୁ। ଏହି ସଭା ମଧ୍ୟରେ ଉଲଗ୍ନ କରି ଦେଖାଇବି ଜନଜଗତକୁ ଦ୍ରୌପଦୀର ଜାନୁ ଯୌବନ। ଯା ଭାଇ ଦୁଃଶାସନ।
ଭ୍ରାତାଶ୍ରୀ, ତୁମର କଥା ଶିର ଧାର୍ଯ୍ୟ କରି ଏଇ ମୁହୂର୍ତ୍ତରେ ଯାଇ ବାରୁଣରେ ପଶି ଦ୍ରୌପଦୀର କେଶ ଧରି ଝିକି ଝିକି ଆଣିବି ସଭା ମଧ୍ୟରେ ଦବ ତମେ ଦଣ୍ଡାୟମାନ। ଏବେ ଯାଉଛି ଭ୍ରାତାଶ୍ରୀ, ଶିର ଧାର୍ଯ୍ୟ କରି ଏଇ ମୁହୂର୍ତ୍ତରେ ଯାଇ ବାରୁଣରେ ପଶି ଝିକି ଝିକି ଆଣିବି ଦ୍ରୌପଦୀ କୁମାରୀ।
ମୁଁ ହଉଛି ମଣିରାଜା ଦୁର୍ଯ୍ୟୋଧନ। ମୁଁ ଚାହେଁ ପଞ୍ଚକଟକର ରାଜା ମଣିରାଜା ଦୁର୍ଯ୍ୟୋଧନ ମୁଁ, ଯାହାର ସ୍କନ୍ଧରେ ସ୍ୱୟଂ ଲକ୍ଷ୍ମୀ ବିରାଜେ। ଆସ, ଏଇ ଶୁଭ ଖବର ନେଇ ଚାଲିଯିବା ପିତାଙ୍କ ନିକଟେ।
ଦୈବ ଦୌଡ଼େ ମଣିଷ ଗାଏ, ଯେଣିକି ଟାଣେ ତେଣିକି ସେ ଯାଏ, ତୁମ କପାଳରେ।
ଆରେ, ଏ କଣ? ଆଜି କି ହେଲା? କେଡ଼େ ଭୁଲ କଲ ସ୍ୱାମୀ। ପଶାଖେଳରେ ସର୍ବସ୍ୱ ହାରି ପରିଶେଷରେ ନିଜ ପତିକୁ ମଧ୍ୟ ହାରିଦେଲ। କେଡ଼େ ଭୁଲ କଲ ସ୍ୱାମୀ, କେଡ଼େ ଭୁଲ କଲ। ଏଇ ତ ଚନ୍ଦ୍ରଘାସ ରାହୁ ଭଳି ଗ୍ରାସିବାକୁ ଅଛି ସେଇ ପାପୀ ଦୁଃଶାସନ। ଏଇ ପାପୀ କବଳରୁ ମୁଁ ନିଜକୁ କିପରି ରକ୍ଷା କରିବି ପ୍ରଭୁ? ମୁଁ ନିଜକୁ କିପରି ରକ୍ଷା କରିବି? ଯାଏ, ମୁଁ କେଉଁଠାରେ ଯାଇ ଲୁଚିଯାଏ।
ଧନ୍ୟ ଧନ୍ୟରେ ପାଣ୍ଡବେ, ଧନ୍ୟ ତମ ବରୁଣ ନଗରୀ। ସୁନ୍ଦର ନଗରୀ, ବଡ଼ ପ୍ରସନ୍ନ, ହୀରା ନୀଳା ମୋତି ମାଣିକରେ କଞ୍ଚିତ ହଉଛି। ନଗରୀ ନୁହେଁ ତ, ନଗରୀ ନୁହେଁ ତ, ସମକକ୍ଷ କୁବେର ଭଣ୍ଡାର। ନଗରୀ ସାରା ଖୋଜି ଖୋଜି ପାଇଲି ନାହିଁ ପାଞ୍ଚାଳୀକୁ। କେଉଁ ଗୁପ୍ତ ଦ୍ୱାରେ ରହିଛନ୍ତି ପାଞ୍ଚାଳୀ? ଡାକେ ଥରେ ପାଞ୍ଚାଳୀ ବୋଲି। ପାଞ୍ଚାଳୀ, ପାଞ୍ଚାଳୀ, ପାଞ୍ଚାଳୀ।
ହେ ଭଗବାନ, ମୁଁ ଏବେ କଣ କରିବି? ଏଇ ପାପୀ ଦୁଃଶାସନ କବଳରୁ ମୁଁ କିପରି ନିଜକୁ ରକ୍ଷା କରିବି? ନା, ଯାଏ, ମୋ ରୋଷେଇଶାଳା ଯାଇ ଲୁଚିଯାଏ।
ଓ ଖୋଜି ଖୋଜି ନ ପାଇଲି ପାଞ୍ଚାଳୀ। କେଉଁ ଗୁପ୍ତ ଦ୍ୱାରେ ଲୁଚି ରହିଛନ୍ତି ପାଞ୍ଚାଳୀ? ଚକ୍ଷୁଟା କାହିଁ ଝଲକି ଉଠୁଛି। ବୋଧେ ହୁଏ ଏଇ ଗୁପ୍ତ ଦ୍ୱାରେ ଲୁଚି ରହିଛନ୍ତି ପାଞ୍ଚାଳୀ। ପାଞ୍ଚାଳୀ, ପାଞ୍ଚାଳୀ ବୋଲି ଡାକେ ଥରେ। ପାଞ୍ଚାଳୀ, ପାଞ୍ଚାଳୀ, ଆସ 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 ପାଞ୍ଚାଳୀ।
ଆରେ ଆସ।
ଆସ ପାଞ୍ଚାଳୀ।
ଆସ ପାଞ୍ଚାଳୀ। ଆରେ ଆସ, ଆରେ ଆସ।
କରି ମତେ ତୁମେ ଛାଡ଼ିଦିଅ। ମୁଁ ଯେ ରଜସ୍ୱଳା ନାରୀ, ମତେ ସ୍ପର୍ଶ କଲେ ତୁମକୁ ନିଶ୍ଚୟ ପାପ ଲାଗିବ। ମୋ କଥା ମାନେ ଦୁଃଶାସନ, ଦୟାକରି ମତେ ତୁମେ ଛାଡ଼ିଦିଅ।
ଛାଡ଼ିଦେବି। ଜ୍ୟେଷ୍ଠ ଭ୍ରାତାଶ୍ରୀଙ୍କ ଆଦେଶରେ ତୁମର କେଶ ଧରି ଝିଙ୍କି ଝିଙ୍କି ନେବି ସଭା ମଧ୍ୟକୁ। ଆସ ଆସ ନାରୀ, ଆସ।
ଦେଖ ଦୁଃଶାସନ, ମୁଁ ଯେ ପାଖ ସ୍ପର୍ଶ ନାରୀ, ଏଇ ପାଖ ସ୍ପର୍ଶ ନାରୀକୁ ପ୍ରଥମ ଦିନରୁ ସପ୍ତ ଦିନ ପର୍ଯ୍ୟନ୍ତ ସ୍ପର୍ଶ କଲେ ତୁମକୁ ପାପ ଲାଗିବ।
ସତରେ?
ମୋ କଥା ମାନେ ଦୁଃଶାସନ, ମୋ କଥା ମାନେ ତୁମେ ଏଠାରୁ ଚାଲିଯାଅ, ଚାଲିଯାଅ।
ନା ନା ନା, କଳ କତନ କରି ମତେ ଭୁଲେଇ ଦେବା ଏଇ ବୀର ଦୁଃଶାସନ, ଏଇ ଦୁଃଶାସନ ତା କର୍ତ୍ତବ୍ୟ ପଥରୁ କେବେ ଓହରି ନାହିଁ। କର୍ତ୍ତବ୍ୟ କରେ ଜ୍ୟେଷ୍ଠ ଭ୍ରାତାଶ୍ରୀଙ୍କ ଆଦର୍ଶରେ ନେବି ତୁମକୁ ସଭା ମଧ୍ୟକୁ।